ତ କହ।
Thank you, କିନ୍ତୁ ଗୀତ କାହିଁକି ଗାଉଛ?
ଟାଇମ୍ ଦେଖନ୍ତୁ, ଏଠି 8:20 ହେଲାଣି। ଆଉ ଏଠି ମୁଁ କ୍ଷୀରିଟା ବନେଇ ଦେଇଛି, ଆଉ ତା ସହିତ ସକାଳୁ ବ୍ରେକଫାଷ୍ଟ ପାଇଁ ଏଠି ମଟର ତରକାରୀ ବନେଇଛି। କି କାନ୍ଦିଦେବ ମାମୁଁ? ହଁ, ମାମୁଁ ନା। ଆଉ ଏଠି ଦେଖନ୍ତୁ, ଅନ୍ଧାର ଅନ୍ଧାର ନା ଆସିକି ଭାଇମାନେ ପହଞ୍ଚି ଯାଇଥିଲେ। ସେମାନେ କାଲି ଗତକାଲି ରାତିରେ ହିଁ ଆସିଛନ୍ତି, ଆଉ ଆଜି ସକାଳୁ ସକାଳୁ ମାନେ 5:30 ପାଖାପାଖି ଘରେ ଆସିକି ପହଞ୍ଚିଲେ। ଅମରେଶ ଯାଇଥିଲେ ସେମାନଙ୍କୁ ଆଣିବା ପାଇଁ ବସଷ୍ଟାଣ୍ଡ। ଆଉ ମାନେ ଜଣେ ତ ଶୋଇଥିଲା, ଆଉ ଜଣେ ସେଠି ଦେଖି ଲିଭୁକୁ ଧରିକି ଛିଡ଼ା ହେଇଥିଲା। ତ ସେମାନେ ସେପଟେ ଗାଧୁଆ ଗୁଧି ସବୁ କରୁଛନ୍ତି, ଆଉ ଆଭା ଭିତରେ ଗାଧୋଇବା ପାଇଁ ପଳେଇଛି। ତ ଏଇଠି ଇଭୁକୁ ନା ମୁଁ ଟିକେ ବ୍ରେକଫାଷ୍ଟ କରେଇ ଦେଉଛି, କାହିଁକିନା ମାନେ ମନ୍ଦିର ଯିବୁ ତାପରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଏଠି ସକାଳୁ ସକାଳୁ ସବୁ ମାନେ ରେଡ଼ି ହେଇଗଲେଣି, ଆଉ ଆଭା ବି ରେଡ଼ି ହେଇଯାଇଛି। ଏଇଟା ତାର ବର୍ଥଡେର ସକାଳକାର ଡ୍ରେସ୍, ଏବେ ପିନ୍ଧିକି ଏଇଟା ମନ୍ଦିର ଯିବ। ଆଉ ଜଣେ ରିଭୁ ବି ରେଡ଼ି ହେଇଗଲାଣି ଗାଧୋଇ ପାଧେଇକି ନା। ତାର ଆକ୍ଚୁଆଲି ଅଲଗା ନୂଆ ଡ୍ରେସ୍ ହେଇଛି, ବଟ୍ ଏଇଟା ବି ଗୋଟେ ନୂଆଟା ଥିଲା। ଏଇଟା କଟନ୍ ଡ୍ରେସ୍ଟା, ତାକୁ ମାନେ ଭଲ ଲାଗିବ ପିନ୍ଧିକି ଗଲେ, ମାନେ ଗରମ କରିବନି, ବହୁତ ଗରମ ଅଛି ନା, ତ ସେଥିପାଇଁ ଏଇଟା ପିନ୍ଧେଇ ଦେଇଛେ।
ଏଇଟା ବି କଟନ।
ହୁଁ, ତ ଏବେ ଆମେମାନେ ଯାଉଛୁ ମନ୍ଦିରକୁ ଯିବା, ଆଉ ମନ୍ଦିରରୁ ଆସିଲା ପରେ ବ୍ରେକଫାଷ୍ଟ ହେବ। ଆଭା ବି କିଛି ବ୍ରେକଫାଷ୍ଟ ବି କରିନି ତ ପର୍ଯ୍ୟନ୍ତ ନା, ସେ ମନ୍ଦିର ଯିବ ବୋଲି କିଛି ବି ଖାଇନି। ଇଏ ଇଭୁ ଆମର ଖାଇସାରିଛି। ହଁ।
ଆପଲ୍ ଖାଇସାରିଛି।
ଆଉ ଆଜି ବହୁତ ଦିନ ପରେ ଶାଢ଼ୀ ପିନ୍ଧିକି ଯାଉଛୁ ମନ୍ଦିର, ଏଠି ମାନେ କାଲକାଟାରେ।
ରାତିରେ ମଶା ପାଇଁ ଦିଆଯାଇଛି।
ଏଇ ଆୟ ଆଡ଼େ ମେଡ଼ିସିନ ନେଇକି।
ମତେ ତ ସବୁ କାମ କରାଯାଉ କି ବର୍ଥଡେ।
ତୋର ତତେ କି କାମ
କାଲି ଦିନ ସାରା ଟିଭି ଦେଖନ୍ତୁ, ମୋବାଇଲ ଦେଖିବ।
ମୋବାଇଲ ଦେଖୁଥିଲୁ, ମୋବାଇଲ।
ମୋବାଇଲ, ଟିଭି ଆଉ ବାର୍ଥଡେ ବୋଲି।
ଦେନ୍ ଏଇଠି ଆମେମାନେ ସମସ୍ତେ ରେଡ଼ି ହେଇକି ପଳେଇ ଆସିଲେଣି, ଗାଡ଼ିରେ ବସିଗଲୁଣି, ଆଉ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ଯେଉଁ ଏଇଠି ଆମର ପାଖାପାଖି ଅଛି, ଆଗରୁ ବି ମାନେ ଯାଇଛି, କେତେଥର ଦେଖେଇଛି ରାଧାକୃଷ୍ଣ ମନ୍ଦିର। ଆଉ ସେଠି ପ୍ରାୟତଃ ସବୁ ପ୍ରକାର ମାନେ ଦେବାଦେବୀ ଅଛନ୍ତି। ତ ସେଇ ମନ୍ଦିରକୁ ଆସିଛି। ଆଉ ତା ମନ୍ଦିର ତ ଯିବା ପୂର୍ବରୁ ନା ଟିକେ ବାହାରେ କିଛି ମାନେ ପ୍ରସାଦ ଟାଇପ୍ର ମିଳେ ନା, ପ୍ରାୟତଃ ମୁଁ ଘରୁ ହିଁ ନେଇକି ଆସିଥିଲି। ସେଠି ପାଖରେ ଗୋଟେ ସପ୍ ଅଛି ନା, ତ ସେଇଠୁ ଲଡ଼ୁ ନେଇ ଆସିଥିଲି। ଆଉ କ୍ଷୀରି ତ ଘରେ ବନେଇଥିଲି, ଯେହେତୁ ଆଜି ଇଭୁର ତାର ଅନ୍ନପ୍ରାଶନ କରିବା ନା, ତ ସେଥିପାଇଁ ଠାକୁରଙ୍କ ପାଖରେ ସେଇଟା ପ୍ରସାଦ ଲଗେଇ ନେବି। ତ ଏଇଟା ଦେଖନ୍ତୁ ମନ୍ଦିରଟା, ଆଉ ଏଇଟା ମନ୍ଦିର ବାହାରେ ତାର ମାନେ ବଡ଼ ଏରିଆ ଟିକେ ଅଛି। ଆଉ କାଲକାଟାରେ ଏଠି ମାନେ ବହୁତ ଭଲ ମନ୍ଦିର ମୋତେ ଲାଗେ ଏଇଠି ଆମ ଆଖପାଖରେ। ଆଉ ତ ବାକି ମନ୍ଦିର ଯେଉଁଠି ଯାହା ଅଛି, କାଳୀ ମନ୍ଦିର, ଏ ମନ୍ଦିର, ସେ ମନ୍ଦିର ସବୁ ଦୂର ଦୂରରେ ଅଛି ନା। ତ ଏଇଠି ପାଖ ମନ୍ଦିରଟା ହିଁ ଏଇଟା ଥିଲା, ତ ଏଇଠିକି ହିଁ ପଳେଇ ଆସିଥିଲୁ।
କ୍ଷୀରି।
ଆଉ ଏଠି ମନ୍ଦିରରେ ପ୍ରାୟତଃ ସେମିତି କେହି ସବୁଦିନ ମାନେ ପୂଜା କରିବା ପାଇଁ କେହି ସେମିତି ନଥାନ୍ତି ନା, ତ ଏଠି ପ୍ରାୟ ନିଜେ ନିଜେ ସବୁ ପୂଜା କରିହେବ। ତ ସେଥିପାଇଁ ଏଠି ସମସ୍ତଙ୍କ ଠାକୁରଙ୍କ ପାଖରେ ଟିକେ ଫୁଲ ଆଉ ପ୍ରସାଦ ଚଢ଼େଇ ସାରିକି ଏଠି ଧୂପ ନେଇକି ଆଭା ମୁଁ ଏମିତି ବୁଲଉଥିଲେ। ଆଉ ଏଠି ରାଧାକୃଷ୍ଣଙ୍କ ପାଖରେ ଏଠି ନେଇକି ମୁଁ ମାନେ ସେଠି ଜଣେ ନନା ବସିଥିଲେ ନା, ସେମିତି ବସିଥାନ୍ତି ପ୍ରସାଦ ଫ୍ରସାଦ ଟିକେ ଦେବା ପାଇଁ, ହାତରେ ଟୀକା ଲଗେଇବା ପାଇଁ। ତ ତାଙ୍କୁ ହିଁ ନେଇକି ଦେଇଦେଲି ଯେ ଟିକେ ପ୍ରସାଦ ମାନେ ଠାକୁରଙ୍କ ପାଖରେ ଚଢ଼େଇ ମାନେ ଲଗେଇ ଦେବା ପାଇଁ। ତ ସିଏ ସେଇଟା ନେଇକି ଲଗାଉଛନ୍ତି, ଆଉ ଲଗେଇ ସାରିଲା ପରେ ତାପରେ ଆଣିକି ଦେଇ ଦେଇଥିଲେ।
ଆଉ ୟୁଜୁଆଲି ନା ଏଠି ଜଣେ ହିଁ ବସିଥାନ୍ତି। ଆଗରୁ ତ ଜଣେ ବହୁତ ବୁଢ଼ା, ମାନେ ଏଜେଡ଼ ଲୋକ ଜଣେ ବସୁଥିଲେ। ସିଏ ତ ତାଙ୍କୁ ଏମିତି ସେ ଉଠିକି ବାରମ୍ବାର ଯାଆନ୍ତିନି ପୂଜାପୂଜି କରିବା ପାଇଁ ଏବେ। ବଟ୍ ଏଥର ଯେଉଁ ଆସିଥିଲେ ନା, ତ ସିଏ ଇଏ ମାନେ ଟିକେ ୟଙ୍ଗ, ମାନେ ଦୁଇ ଜଣ ବସିଥିଲେ ନା, ତ ସେମାନେ ଟିକେ ନାଁ ଗୋତ୍ର ଫୋତ୍ର ପଚାରିକି କରୁଥିଲେ ପୂଜା। ତ ସେଥିପାଇଁ ପ୍ରସାଦ ସେମାନଙ୍କୁ ଦେଇ ଦେଇଥିଲେ। ଆଉ ଏଠି ଆମର ସରିଗଲାଣି, ତ ଏଠି ମାନେ ପଇସା ପତ୍ର ଯାହା ଭେଟି ଦେଇକି ତାପରେ ଏଠି ଟୀକା ଫିକା ଲଗେଇ ନେଉଛେ ଆଉ ପ୍ରସାଦ ପାଇ ନେଉଛେ।
ଚାଲିଛି ତା କଡ଼ କଡ଼ୁ ଚାଲିଛି।
ଆଉ ଏଇଠି ଆମର ମନ୍ଦିର ସବୁ ପୂଜାପୂଜି ସରିଯାଇଥିଲା, ତ ଏଇଠି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ କୁଆଡ଼େ ବି ଯାଇନଥିଲୁ, କାହିଁକିନା ସକାଳୁ କେହି ବି ବ୍ରେକଫାଷ୍ଟ କରିନଥିଲେ ନା। ତ ଏଇଠି ଆସିକି ଫଟାଫଟ ମୁଁ ଏଠି ପୁରୀ ଛାଣିବା ଲାଗିଯାଇଛି। ଅଟା ଫଟା ସବୁ ଚକଟି ଚକଟାକି ରଖିଯାଇଥିଲି ଆଉ ତରକାରୀ ବି ତ ଦେଖେଇଥିଲି, ବନେଇକି ଯାଇଥିଲି। ଆଉ ଆସିଲା ପରେ ନା ଇବୁକୁ ବି ମାନେ ବହୁତ ନିଦ ଲାଗିଯାଇଥିଲା କି କ'ଣ କେଜାଣି, ସେ ସେପଟେ ବହୁତ ସେ କାନ୍ଦୁଥିଲା। ତ ସେଥିପାଇଁ ମୁଁ ଫଟାଫଟ ଏଠି ପୁରୀ ବନେଇ ନେଉଛି ଆଉ ବନେଇ ସାରିଲେ ସେମାନଙ୍କୁ ଖିଆପିଆ କରିବା ପାଇଁ ଦେଇଦେବି। ଆଉ ଏଠି ଦେଖନ୍ତୁ, ଇଭାର ନା ଏଇ ଦୁଇଟା ଡ୍ରେସ୍ ହେଇଥିଲା। ଗୋଟେ ଆଭାର ତା ବର୍ଥଡ଼େ ପାଇଁ ରାତିରେ ପିନ୍ଧିବ, ଆଉ ଗୋଟେ ଅନ୍ନପ୍ରସନ୍ନ ପାଇଁ ପିନ୍ଧିବ। ତ ଗୋଟେ ତା ମାମୁଁ ଘର ତରଫରୁ ଆସିଥିଲା, ଆଉ ଗୋଟେ ଆମେ ନିଜେ ମାନେ କିଣିଥିଲୁ। ତ ଏଇ ଡ୍ରେସ୍ଟା ହିଁ ତାକୁ ଏବେ ପିନ୍ଧେଇ ଦେଇଛି।
ଏଇ ଦେଖି ଦେଖି ଦେଖି।
ଆଉ ଆଜି ନା ଇବୁ ଏବେ ଶୋଇକି ଉଠିଲା ଜଷ୍ଟ ଟିକେ ସମୟ ଆଗରୁ, ତ ସେଥିପାଇଁ ନା ତାକୁ ଖୁଆଇଲା ବେଳକୁ ସେ ଟିକେ ମାନେ ଏମିତି କନ୍ଦା କଟା କରୁଥିଲା, ତାପରେ ପୁଣି ଠିକ୍ ହେଇଯାଇଥିଲା।
ଇବୁ, ये तो मजा आ रहा है, मजा आ रहा है। ମଜା ଆସୁଛି ଇବୁକୁ ତ। ହଁ, ସେ ଏଇଟା କେତେ ଦିନ ୱେଟ୍ କଲେଣି, କହିଲା ମୋତେ ଦଉନାହାନ୍ତି ସାଙ୍ଗରେ ଖାଇକି କହିବେ। ଏଇ ଚେରା ମଜା ଆସୁଛି ରେ। ଖରା ସାଇଡ୍।
ଆଉ ଇଭାକୁ ଖୁଆଇଲେ ନା, ତ ଆଭାର ତାର ଟିକେ ରାଗ ହେଇଗଲା, ତ ସେ ଉଠିକିନା ସେପଟେ ସୋଫାରେ ଯାଇକି ବସିକି ମାନେ ଟିକେ ମୁହଁ ଶୁଖେଇକି ବସିଥିଲା। ସେଥିପାଇଁ ତା ମାମୁଁ ତାକୁ ଡାକୁଛି, ଆ ତତେ ବି ଖୁଆଇଦେବି ବୋଲି।
ଖାଇ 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 ଇବୁ। ସେ ରାଜିରେ ଯାଉଛୁ କାନ୍ଦୁଛୁ, ଯାଉଛୁ କାନ୍ଦୁଛୁ। ଏଇ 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 ଏ इबू को मजा आया, ମଜା ଆୟା, ମଜା ଆସିଲା ତ। ଖାଇଛି ଖାଇଛି। ଆରେ ତୁ ଖା ନା, ମାମୁଁକୁ ତ ଖାଉଛୁ।
ଆରେ ଆଉ ଥରେ ଖାଇଦେ ନା, ଆଜି ତ ବର୍ଥଡେ ନା, ଖୁଆନ୍ତି ମାମା। ଖା ଖା। ଏଇଟା ତ ବଢିଆ କ୍ୟୁଟ୍ ହେଇଛି। ଆଉ ରାତିରେ ଆମ ଥରେ ଖାଇଦବ।
ଏ ଦେଖ ଇବୁ କେମିତି ହଉଛି ଖାଇବ ବୋଲି। ଏ ଦେଖ, ମତେ ଦଉନାହାନ୍ତି ଆଉ।
ମାମା।
କିଏ ଖାଉଛି?
Anna, Anna. ଏଇଟା ସାଗର ମାମୁଁ।
କରୁଛ?
ଖାଇବୁ।
ଅନନ୍ୟରେ ମୁଁ ଖାଇବି ଲଞ୍ଚ। ତ ଲଞ୍ଚ ପାଇଁ ଭାତ, ଡାଲି, ଗୁଲାବ ଜାମୁନ, ଆଲୁ ଚଟନି ଆଉ ଏଇଟା କୋବି, ମିନ୍ସ ମିକ୍ସ ଭେଜ୍।
ସେପଟରେ କିଏ?
ରାଜୁଲି ମାମୁଁ। ରାଜୁଲି ମାମୁଁ ବି ସେଇଟା ଖାଉ।
ସେମ୍ ନା?
ଆମର ଦେଖ, ଏଇଥର ଏମିତି ସେପ୍ କରିଦେଲେ। ଆଜି ମୁଁ ବର୍ଥଡେ ଗର୍ଲ ବନି।
ଆଉ ଏ ମିଠା ସବୁ ଘରୁ ସେପଟୁ ନେଇକି ଆସିଥିଲେ, ଲାଇକ୍ ଷ୍ଟିମ୍ ଆଉ ଖୁଆପେଡ଼ା ଏଇ ଟାଇପ୍ର ନା ଏଠି ମିଳେନି ନା, ତ ମୋତେ ସେଇ ଷ୍ଟିମ୍ ଖୁଆପେଡ଼ା ସବୁ ବହୁତ ଭଲ ଲାଗେ, ତ ସେ ଘରୁ ନେଇକି ଆସିଥିଲେ। ଆଉ ଏଠି ଥିଲା କେକ୍, ମାନେ ଇଭିନିଂ ପାଇଁ ଆଭାର ବର୍ଥଡ଼େ ପାର୍ଟି ପାଇଁ କେକ୍ଟା ଆସିଯାଇଥିଲା ନା। ତ ଆକ୍ଚୁଆଲି ଇଭିନିଂରେ ଛୋଟ ପିଲାମାନଙ୍କୁ ଯେହେତୁ ଡାକିଛେ ନା, ଫଟୋ ଉଠେଇ ହେବ ନ ହେବ, ତ ସେଥିପାଇଁ ଦିନରେ ତାକୁ ଟିକେ ଫଟୋ ଉଠେଇ ନେଉଥିଲେ ଯେତେବେଳେ ଆଣିକି ଦେଇଯାଇଥିଲେ।
ତ ଏଇନା ରାତି ପାଇଁ ଖାଇବା ବନଉଛି। ବହୁତ ସାରା ଜିନିଷ ବନେଇବାର ଅଛି ନା। ଏଇଟା ଚିକେନକୁ ମ୍ୟାରିନେଟ୍ କରିଛନ୍ତି, ପକୋଡ଼ା ବନାଉଛନ୍ତି। ଏଇଟା ପୁରା ସାମାନ, କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍ ଆଉ ଗାର୍ଲିକ୍। ତ ଏଇନା ଚିକେନ ପକୋଡ଼ା ବନଉଛି, ମାନେ ଚିଲି ଚିକେନ। ଆଉ ଏଠି ବର୍ଥଡେ ପାର୍ଟିର ବାଲୁନ୍ସକୁ ସଜେଇବା ନେଇକି ଚାଲିଛି, ଏତିକି ଲମ୍ବା ପୁରା କରିସାରିଲେ।
ଆଉ ଆଭାର ତାର ବର୍ଥଡ଼େ ପାର୍ଟିର ଇଭିନିଂର ଭିଡ଼ିଓ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।